ଦୁର୍ଗାପୂଜା ଆଉ କିଛି ଦିନ ବାକି ଅଛି, ହେଲେ ତା ପୂର୍ବରୁ ଘଟିଯାଇଛି ବହୁତ ବଡ଼ ଅଘଟଣ। ଦୁର୍ଗାପୂଜା ପୂର୍ବରୁ ଏତେ ବଡ଼ ଅଘଟଣ ଘଟିଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ଘଟଣା ଜାଣିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଗାପୂଜା ଭଳି ଦିନରେ କେମିତି ଏତେ ବଡ଼ ଅଘଟଣ ଘଟିପାରିଲା? ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଭଦ୍ରକ ଜିଲ୍ଲା ଅଇଁଠାପାଲି ଗ୍ରାମର ପ୍ରବୀଣ ସାମନ୍ତ, ବୟସ 43 ବର୍ଷ ହେବ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ 11 ବର୍ଷର ପୁଅ। ପ୍ରବୀଣ ବାବୁ ଗାଁ ପାଖ ସ୍କୁଲରେ ପିଅନ ଚାକିରି କରିଛନ୍ତି। ସେଇ ଚାକିରିରୁ ତାଙ୍କୁ ଯାହା କିଛି ଟଙ୍କା ମିଳେ, ସେଥିରେ ତାଙ୍କ ପରିବାର ଚଳିଯାଏ। ତାଙ୍କ ପୁଅକୁ ବି 11 ବର୍ଷ ଚାଲିଥାଏ ଆଉ ତାଙ୍କ ପୁଅ ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ଛୋଟିଆ ପରିବାରକୁ ଖୁସିରେ ତାଙ୍କ ଦିନ କଟେ। ପ୍ରବୀଣ ବାବୁ ହେଉଛନ୍ତି ଜଣେ ଈଶ୍ୱର ପ୍ରେମୀ ଲୋକ। ଠାକୁରଙ୍କ ପ୍ରତି ତାଙ୍କର ଅଗାଧ ବିଶ୍ୱାସ ରହିଥାଏ। ସେଥିପାଇଁ ସକାଳୁ ଉଠି ପ୍ରଥମେ ଦିନଯାକର କାମ ଠାକୁରଙ୍କ ଠାରୁ ଆରମ୍ଭ କରିଥାନ୍ତି, ତାପରେ ଅନ୍ୟ କାମ କଥା ଚିନ୍ତା କରନ୍ତି। ହେଲେ ସେଇ ଠାକୁରଙ୍କ କାମ କରିବାକୁ ଯାଇ ତାଙ୍କ ସହ ଘଟିଯାଇଛି ବହୁତ ବଡ଼ ଅଘଟଣ। ଆଶ୍ୱିନ ମାସ ଚାଲୁଥାଏ, ଦୁର୍ଗାପୂଜାକୁ ଆଉ କିଛି ଦିନ ବାକି ଥାଏ। ସବୁ ବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ କରିବାକୁ ମାସକ ଆଗରୁ ପ୍ରସ୍ତୁତ ହୋଇ ରହିଥାନ୍ତି ପ୍ରବୀଣ ବାବୁଙ୍କର ଗାଁ ସାଥୀ ଭାଇମାନେ। ଗାଁଠାରୁ 1 କିଲୋମିଟର ଦୂରରେ ରହିଥାଏ ଗୋଟିଏ ଛୋଟିଆ ମାର୍କେଟ, ଆଉ ସେ ମାର୍କେଟ ଦେବୀ ପୀଠରେ ପୂଜା ପାଆନ୍ତି ମା ଦୁର୍ଗା। ଗାଁର କିଛି ଲୋକେ ଆଉ ମାର୍କେଟର କିଛି ଲୋକେ ମିଶି ବଡ଼ ଧୁମଧାମରେ ପାଳନ କରନ୍ତି ଦୁର୍ଗା ପୂଜା। ବହୁତ ଆଡ଼ମ୍ବରର ସହ ପୂଜା ଅର୍ଚ୍ଚନା କରନ୍ତି। ମାର୍କେଟ ସାରା ଲାଇଟ୍ ଖଞ୍ଜା ହୋଇଥାଏ, ବହୁତ ପ୍ରକାର ତୋରଣ ବି ତିଆରି କରାହେଇଥାଏ, ମଣ୍ଡପ ବି ସଜା ହୋଇଥାଏ ଆଉ ମଣ୍ଡପରେ ପୂଜା ପାଉଥାନ୍ତି ମା ଦୁର୍ଗା। ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗାଁରୁ ବହୁତ ଭିଡ଼ ଲାଗିଥାଏ ଆଉ ତାରି ଭିତରେ ଗାଁ ଲୋକଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାହୋଇଥାଏ। ସେହି ପରିବେଶ ଯାହା ସମସ୍ତଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି କରୁଥାଏ। ଆଉ ସେଇ ପୂଜା କମିଟିର ପ୍ରବୀଣ ବାବୁ ମୁଖ୍ୟ ମେମ୍ବର ରହିଥାନ୍ତି। ସେଥିପାଇଁ ସମସ୍ତ ଦାୟିତ୍ୱ ପ୍ରବୀଣ ବାବୁଙ୍କ ମୁଣ୍ଡ ଉପରେ ରହିଥାଏ। ହେଲେ ପ୍ରବୀଣ ବାବୁ ସେଇ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡାଇ ତାଙ୍କ ମୁଣ୍ଡରେ ଏତେ ବଡ଼ ଚଡ଼କ ପଡ଼ିଯିବ, ତାହା ସେ କେବେ ଭାବିନଥିଲେ। ସବୁଥରକ ଭଳି ଏଥରକ ବି 4 ଦିନ ଆଗରୁ ଲାଇଟ୍ ବନ୍ଧା, ତୋରଣ ସଜା, ମାଆଙ୍କର ମଣ୍ଡପ ସଜା ମଧ୍ୟ ଚାଲିଥାଏ। ରାତି ପାଇଲେ ପୂଜା, ମଣ୍ଡପରେ ଶୋଭା ପାଇବେ ମାଆଙ୍କର ସେ ଅପୂର୍ବ ବେଶ। ହେଲେ କିଛି ଗୋଟେ ଜରୁରୀ କାମରେ କଟକ ଯିବା ପାଇଁ ବାହାରିଲେ ପ୍ରବୀଣ ବାବୁ। ସକାଳୁ ସକାଳୁ ବାଇକ୍ ନେଇ ବାହାରି ପଡ଼ିଲେ ଆଉ ଘରେ କହିଦେଇ ଯାଇଥାନ୍ତି, ମୁଁ କଟକରୁ କାମ ସାରି ଫେରିଲା ବେଳକୁ ଟିକେ ସନ୍ଧ୍ୟା ହୋଇଯିବ। ହେଲେ ସେଇ ସନ୍ଧ୍ୟା ତାଙ୍କ ଜୀବନର କାଳ ସନ୍ଧ୍ୟା ହୋଇଯିବ, ସେ କେବେ ଭାବିନଥିଲେ। ସନ୍ଧ୍ୟା ସମୟ ଯାଇ ରାତି ହେବାକୁ ଲାଗିଲା, ହେଲେ ପ୍ରବୀଣ ବାବୁଙ୍କର ଦେଖା ନଥାଏ। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ସମୟ ପାଖାପାଖି 9:30 ହୋଇଗଲା। ସେତେବେଳକୁ ପରିବାର ଲୋକେ ଆଉ ପୂଜା ମଣ୍ଡପରେ ସାଥୀ ଭାଇମାନେ ଅପେକ୍ଷା କରି ପୁରା ବ୍ୟସ୍ତ ହୋଇପଡ଼ିଲେଣି। ହେଲେ ପ୍ରବୀଣ ବାବୁ ସେ ପର୍ଯ୍ୟନ୍ତ ଘରକୁ ଫେରିନଥାନ୍ତି। ଏପଟେ ଚାହିଁ ଚାହିଁ ସମସ୍ତେ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ସମୟ ସେତେବେଳକୁ 10:30 ହୋଇଥାଏ ଆଉ ଘର ନମ୍ବରକୁ ଗୋଟିଏ କଲ୍ ଆସିଲା। କଲ୍ କରି ସେ ବ୍ୟକ୍ତି ଜଣକ କହୁଥାନ୍ତି, ଦେଖନ୍ତୁ, ଆପଣ ଏ ବାବୁଙ୍କର କ'ଣ ହେବେ ଆମେ ଜାଣିନୁ, କିନ୍ତୁ ଏ ବାବୁଙ୍କର କଟକ ବକ୍ସି ବଜାରଠାରେ ରୋଡ଼ ଆକ୍ସିଡେଣ୍ଟ ହୋଇଛି। ତାଙ୍କୁ ସେଠାରୁ କିଛି ସ୍ଥାନୀୟ ଲୋକେ ଉଦ୍ଧାର କରି କଟକ SCB ମେଡ଼ିକାଲରେ ଆଡ଼ମିସନ୍ କରାଇଛନ୍ତି। ବର୍ତ୍ତମାନ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆପଣ ତୁରନ୍ତ ଆସି ଏଠାରେ ପହଞ୍ଚନ୍ତୁ। ଆଉ ଏ କଥା ଶୁଣିବା ପରେ ଘର ଲୋକ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ମୁଣ୍ଡ ଆଉ କିଛି କାମ କରୁନଥାଏ। ତାପରେ ପରିବାର ଲୋକେ ଧାଇଁ ଆସି ପୂଜା କମିଟିରେ ଜଣାଇଲେ। ତାପରେ ସେଠାରୁ 4-5 ଜଣ ଆଉ ପ୍ରବୀଣ ବାବୁଙ୍କ ସ୍ତ୍ରୀ ସିଧା ଆସି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ଆସି ପହଞ୍ଚି ଦେଖନ୍ତି ତ ପ୍ରବୀଣ ବାବୁଙ୍କର ଦେହ ପୁରା ଅସୁସ୍ଥ ରହିଥାଏ। ଛାତିରେ ଜୋର ଆଘାତ ଲାଗିଥିବାରୁ ତାଙ୍କର ସେନ୍ସ ଆସୁନଥାଏ, ଯାହାକୁ ଦେଖି ସମସ୍ତେ ପୁରା ସ୍ତବ୍ଧ ହୋଇଗଲେ। ରାତି ପାଇଲେ ମାଆଙ୍କର ପୂଜା, ଆଉ ଏପଟେ ପ୍ରବୀଣ ବାବୁଙ୍କର ଦେହ ପୁରା ଅସୁସ୍ଥ, ଯେଉଁ ଘଟଣା ପାଇଁ ସମସ୍ତେ ପୁରା ଚିନ୍ତାରେ ରହିଥାନ୍ତି। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ଶେଷରେ ପ୍ରବୀଣ ବାବୁଙ୍କର ସ୍ତ୍ରୀ ସେଇ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରି କହୁଥାନ୍ତି, ହେ ଜଗତ ଜନନୀ ମା ଦୁର୍ଗା, ଯିଏ ଦିନ ରାତି ଏକ କରି ଆପଣଙ୍କ ପୂଜାରେ ଆଗେଇ ଆସୁଥିଲା, ତା ଜୀବନରେ ଏତେ ବଡ଼ ଅଘଟଣ ଆଜି କାହିଁକି ଘଟିଲା? ଏ କ'ଣ ଭକ୍ତିର ପାଉଣା ଥିଲା? ସତରେ ମା, ଯଦି ଆପଣ ମୋ ଡାକ ଶୁଣୁଥିବେ, ତାହେଲେ ସକାଳ ହେବା ପୂର୍ବରୁ ତାଙ୍କ ଦେହ ଯେମିତି ପୁରା ସୁସ୍ଥ ହୋଇଯିବ। ଏତିକି କହି ସେ ମେଡ଼ିକାଲରେ ବସିଥାନ୍ତି। ତାର କିଛି ସମୟ ପରେ ଜଣେ ନର୍ସ ଆସିଲେ ଆଉ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରି ବାହାରୁ ଗୋଟେ ଇଞ୍ଜେକ୍ସନ୍ ଆଣିବା ପାଇଁ କହିଲେ।
ଆଉ ଇଞ୍ଜେକ୍ସନ୍ ଦେଇସାରି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପେସେଣ୍ଟର ସେନ୍ସ ଫେରି ଆସିଲାଣି, ମାତ୍ର ଆଉ 2 ଦିନ ପରେ ସେ ପୁରା ଠିକ୍ ହୋଇଯିବେ। ଏତିକି କହି ସେଠାରୁ ସେଇ ନର୍ସ ଜଣକ ଚାଲିଗଲେ। ହେଲେ ପ୍ରବୀଣ ବାବୁଙ୍କର ସ୍ତ୍ରୀ ଏହି କଥାକୁ ଅତି ସହଜରେ ଗ୍ରହଣ କରିପାରିନଥାନ୍ତି ଆଉ କହୁଥାନ୍ତି, ମୋ ମୁଣ୍ଡିଆ ମାରିବା ପରେ ଏଇ ନର୍ସ ଜଣକ ଆସିଲେ ଆଉ ଚିକିତ୍ସା କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ହୋଇଗଲା। ହେଲେ ତା ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଥିଲା। ଏ ନର୍ସ ନଥିଲେ, ନର୍ସ ରୂପରେ ମା ଦୁର୍ଗା ଥିଲେ। ତାଙ୍କରି ଆଶୀର୍ବାଦ ପାଇଁ ଆଜି ଏତେ ବଡ଼ ବିପଦ ଟଳିଗଲା। 2016 ଅକ୍ଟୋବର ମାସର କଥା। ସେବେଠାରୁ ଯେବେ ଦୁର୍ଗାପୂଜା ଆସେ, ପ୍ରବୀଣ ବାବୁ ଏହି କଥାକୁ କହି ଭାବବିହ୍ୱଳ ହୋଇପଡ଼ନ୍ତି। ଆଶା କରୁଛୁ ଆପଣମାନଙ୍କୁ ଏହି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ।